ନମସ୍କାର, welcome to our channel Shreyansh Creation. Friends, ଆଜି ତ ଜାଣିପାରୁଥିବେ, ଆଜି ଶ୍ରେୟାଂଶର ବାବାର ବର୍ଥଡ଼େ ଅଛି। ତ ତାଙ୍କ ପାଇଁ ଛୋଟ ସରପ୍ରାଇଜ୍ ଗୋଟେ ରଖିଛି। ଆପଣମାନେ ବି ଥାଆନ୍ତୁ ସାଙ୍ଗରେ, କେମିତି କ'ଣ ଆମର ସରପ୍ରାଇଜ୍ଟି ମାନେ ଇଏ ହେଉଛି ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଶ୍ରେୟାଂଶର ବାବା ଏବେ ଘରେ ନାହାନ୍ତି, ଯାଇଛନ୍ତି। ତାଙ୍କ ସାଙ୍ଗମାନେ ବି କିଛି ତାଙ୍କ ପାଇଁ କେକ୍ କଟିଂର ପ୍ଲାନ୍ କରିଛନ୍ତି, ସେଥିପାଇଁ ସେ ସେଠିକି ଯାଇଛନ୍ତି। ଆଉ ଆମେ ଏଇଟା ଏବେ ସରପ୍ରାଇଜ୍ ପ୍ଲାନ୍ କରୁଛୁ ଚୁପଚାପ ଡେକୋରେସନ୍ କରିକି। ଆଉ ଦେଖିବା ତାଙ୍କ ଡେକୋରେସନ୍ ଦେଖିକି ତାଙ୍କର ଏକ୍ସପ୍ରେସନ୍ କ'ଣ ଆସୁଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ କ୍ଷୀରି ବସେଇ ଦେଇଛି ଏପଟେ। ଆଉ ତାକୁ ଟିକେ ଘାଣ୍ଟି ଦେବା ଟିକେ, କ୍ଷୀରିଟା ବହଳିଆ ଲାଗୁଛି। ଆଉ ଏଇଟା ଦେଖନ୍ତୁ, ଛୋଲେ ପନିର ଏମିତି ମୁଁ ବନେଇଛି। ଆଉ କଲର୍ଟା ତ ବହୁତ ବଢ଼ିଆ ଦେଖାଯାଉଛି।
Happy birthday to you. Happy birthday to you.
ଏ ଭାଇ, ଇଏ କିଏ ରେ? ଇଏ କିଏ? ଗିଫ୍ଟ ପାଇଛ?
ଦେଇଛନ୍ତି ଆଉ।
ଲଲିପପ୍। ହଉ, ତ କେମିତି କ'ଣ ଅନୁଭବ କରୁଛ? ତମ ଟିକେ ଫିଲିଙ୍ଗସ୍ ବତାଅ, ଯାଇକି ଆସିଲ ସିଆଡ଼ୁ।
ହଁ, ବହୁତ ବଢ଼ିଆ।
ସେଠି କେମିତି କ'ଣ ସେଲିବ୍ରେସନ୍ କଲ?
ସେଠି ବହୁତ ବଢ଼ିଆ।
ଏଇଠି ବି ଭଲ।
ତାପରେ ଏଠି କ'ଣ ଆମେ ଖାଲି ପୁରତୁର କରି କରି ଖାଇବା, ଆଉ କ'ଣ କରିବା?
ମସ୍ତ ସେଠି ପୁରା ସମସ୍ତେ ଭାଇମାନେ ଗୋଟେ ଖୁସିର କଥା, ଗୋଟେ ଗିଫ୍ଟ ଦେଇଛନ୍ତି।
କ'ଣ ଦେଇଛନ୍ତି ଟିକେ ଖୋଲ, ଅପମାନ କର ଆଉ।
ଆସେ, କେକ୍ କାଟୁ ଆସେ, କେକ୍ କାଟୁ ଆସେ। ମୋଗଲି।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆମର ସେଲିବ୍ରେସନ୍ ଚାଲିଛି। ଆଉ ଆମେ ଡେକୋରେସନ୍ ଅଧା କରିଥିଲୁ, ଇଏ ପଳେଇ ଆସିଲେ। ଆପଣମାନେ ତ ଦେଖିଲେ କେମିତି କ'ଣ ସରପ୍ରାଇଜ୍ ଦିଆହେଲା। ଆଉ ଗୋଟେ ସରପ୍ରାଇଜ୍ ଅଛି, ସେଇଟା ମୁଁ ଲାଷ୍ଟ ଭିଡ଼ିଓ ଲାଷ୍ଟରେ ମୁଁ ଦେବି, ନିହାତି ଦେଖନ୍ତୁ, ବହୁତ ହି ଭଲ ସରପ୍ରାଇଜ୍ ସେ। ଆଉ ମୋ ପୁଅର ତ ସବୁବେଳେ ବର୍ଥଡ଼େ ଆଉ ପ୍ରତି ମାସରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର କେକ୍ କଟିଂ ସରିଲା, ଏବେ କେକ୍ ଇଟିଂ ଚାଲିଛି। ଆଉ ମୋ ପୁଅ ତାର ହଟିବାର ନାହିଁ କେକ୍ ପାଖରୁ, ତାକୁ କେକ୍ ବହୁତ ହି ମାନେ ପ୍ରିୟ। କେକ୍ ପ୍ରିୟ କଲେ ପେଷ୍ଟ୍ରି ଗୁଡ଼ା ହିଁ ଭଲ ପାଏ, ଆଉ ଅଲଗା କେକ୍ ଖାଇବାକୁ ଭଲ ପାଏନି ଏତେ। ଆଉ ଏମିତି ସମସ୍ତଙ୍କୁ, ସବୁ ଛୁଆଙ୍କୁ ଦିଆହେଉଛି କେକ୍।
ନହେଲେ ସ୍ପୁନ ଗୋଟେ ଧରିକି ଆସ।
ଛାଡ଼ିଦିଅ, ଛାଡ଼ିଦିଅ ବାବା, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଛାଡ଼ିଦିଅ, ସେ ପଳେଇବ, କରିଦେବ।
ବଡ ହେଲେ କଣ ହବ, ପାୱାର ତାଠି ଅଛି।
ସେ ଫୋନଟା କାଟିଦେଇକି ଫ୍ରି କରିଦେଲେ, ତା ପଟେ ବି ହେଇଗଲା।
ନାଇଁ ନାଇଁ, କରନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେଉଁ ମୁଁ କହୁଥିଲି ଲାଷ୍ଟ ମୁଁ ଏଇଟା ମୁଁ ଦେଖେଇବି ବୋଲି ଏ ଭିଡ଼ିଓଟା, ଏଇଟା ହେଉଛି ମୋର ଥିଲା ଗୋଟେ ଛୋଟ ସରପ୍ରାଇଜ୍। ଆଉ ଦେଖନ୍ତୁ, ମୁଁ ଏମିତି ତାଙ୍କୁ ଏଇଟା ଦେଇଥିଲି ଗିଫ୍ଟ, ଗୋଟେ ଛୋଟ ଗିଫ୍ଟ ଦେଇଛି। ଆଉ ଯାହା ହଉ, ସେ ବହୁତ ଖୁସି ହେଲେ। ଖୁସି ହେଲେ କି ନାହିଁ ତାଙ୍କଠୁ ପଚାରିକି ପରେ ଜାଣିବା। ଆଉ ଲାଷ୍ଟରେ ଭିଡ଼ିଓ ଏଣ୍ଡରେ ଦେଖିବା ତାଙ୍କ ଇଣ୍ଟରଭ୍ୟୁରେ କ'ଣ ରହିଛି ବର୍ଥଡ଼େ ବିଷୟରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ସବୁ କେକ୍ କଟିଂର ପ୍ରୋଗ୍ରାମ୍ ସରିଗଲା, ଏବେ ଖାଇବାର ପ୍ରୋଗ୍ରାମ୍ ଆରମ୍ଭ ହୋଇଯାଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ କ'ଣ ରଖିଛି ତା ଥାଳିରେ। ତା ଥାଳିରେ ସବୁ ଅଛି, ତା ସାଙ୍ଗକୁ ଗୋଟେ ବେଲୁନ୍ସ ବି ଅଛି, ବେଲୁନ୍ ଫୁଲଉଛି, ରଖୁଛି। ଆଉ ଫ୍ରେଣ୍ଡସ୍, ଏବେ ଆମର ସରିଯାଇଛି ବର୍ଥଡ଼େର ପ୍ରୋଗ୍ରାମ୍, ଏବେ ଚାଲିଲା ପୋଛାପୋଛି।
ଆଜିର ବାର୍ଥଡେଟା ବହୁତ ବଢ଼ିଆ ଥିଲା। ସାଙ୍ଗମାନେ, ସ୍ପେଶିଆଲି ସାଙ୍ଗମାନେ ଯେଉଁ ମୋର ଆରେଞ୍ଜମେଣ୍ଟ କରିଥିଲେ, ମାଇନିଂ ଗ୍ରୁପ୍, ବହୁତ ବଢ଼ିଆ ଥିଲା। ବଢ଼ିଆ ସୁନ୍ଦର ଗିଫ୍ଟ ମଧ୍ୟ ଦେଇଛନ୍ତି। ଆଉ ସ୍ପେଶିଆଲି ଏ ଗିଫ୍ଟଟା ଆମ ମ୍ୟାଡ଼ାମ୍ ଦେଇଛନ୍ତି, ଆଉ ବହୁତ ବଢ଼ିଆ ହେଇଛି। ଭାବିନଥିଲି ଏତେ ସୁନ୍ଦର ହେବ ବୋଲି, ମାନେ ଏତେ ବଢ଼ିଆ। ଆଜି ଫାର୍ଷ୍ଟ ଟାଇମ୍ ଅନୁଭବ କରୁଛି ଯେ ବାର୍ଥଡେଟା ସେଲିବ୍ରେସନ୍ କେମିତି, ଗୋଟେ ଫିଲିଙ୍ଗସ୍ ଅଲଗା ଟାଇପ୍ର। ଆଜି ବାର୍ଥଡେର ଗୋଟେ ଫିଲିଙ୍ଗସ୍ ଲାଗିଲା, ହଁ, ବାର୍ଥଡେ ଏମିତି ହୁଏ। ବହୁତ ଭଲ ଥିଲା, ମେମୋରେବୁଲ୍।